ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ହେ ମୋର ସମ୍ମାନୀୟ ଶ୍ରୋତାବୃନ୍ଦ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା। ଏହି କାର୍ତ୍ତିକ ପୂର୍ଣ୍ଣିମାର ଅନେକ ବିଶେଷତା ଅଛି, ଯେପରିକି
ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ।
ଦଶ ଅବତାରର ପ୍ରଥମ ଅବତାର। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାଦେବ ଶିବଶଙ୍କର ତ୍ରିପୁରାସୁର ନାମକ ରାକ୍ଷସକୁ ବଦ୍ଧ କରିଥିଲେ, ସିଏ ମଧ୍ୟ ମୁକ୍ତି ପାଇଯାଇଥିଲା।
ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ପୁର୍ଣିମା ଦିନ ଦେବତାମାନେ ଦୀପାବଳି ପାଳନ କରିଥାନ୍ତି।
ଏହାକୁ ମଧ୍ୟ
ଦେବ ଦୀପାବଳି କୁହାଯାଏ।
ଆଜ୍ଞା, ଏ କାର୍ତ୍ତିକ ବ୍ରତ କଲେ, କାର୍ତ୍ତିକ ପୁର୍ଣିମା ବ୍ରତ କଲେ ବିଶେଷ କରି ମୁକ୍ତି ବା ମୋକ୍ଷ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ଅଛି। ଯେପରିକି ଗଙ୍ଗା ସ୍ନାନ।
କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ କଲେ ପାପ ନାଶ ହୋଇଯାଏ।
ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ଯଦି ଆପଣଙ୍କର ଗଙ୍ଗା ସ୍ନାନ କରିପାରୁନାହାନ୍ତି, ଏଟା ତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ଆପଣ ନିକଟସ୍ଥ ନଦୀ ବା ପୁଷ୍କରିଣୀରେ ସ୍ନାନ କରିପାରିବେ। ଯଦି ତାହା ସମ୍ଭବ ହେଉନାହିଁ, ଆପଣ ନିଜ ଘରେ ମା ଗଙ୍ଗାକୁ ଧ୍ୟାନ କରି ଆପଣ ସ୍ନାନ କରିପାରିବେ। ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାଂ ଗତୋପି ବା ଯୋ ସ୍ମରେତ୍ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ ପୁଣ୍ଡରୀକାକ୍ଷ ପୁନାତୁ। ଓಂ ସର୍ବ ପାପହର ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଓಂ ସର୍ବ ପାପହର ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଓಂ ସର୍ବ ପାପହର ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଆଜ୍ଞା, ମାନସିକ ପୂଜା ହିଁ ଶ୍ରେଷ୍ଠ ପୂଜା। ତେଣୁ ଆପଣ ମନ ମଧ୍ୟରେ ମା ଗଙ୍ଗାକୁ ଧ୍ୟାନ କରି ସ୍ନାନ କଲେ ଗଙ୍ଗା ସ୍ନାନର ମଧ୍ୟ ଫଳ ମିଳିଥାଏ।
ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ବିଧି ମଧ୍ୟ ଅଛି।
ଆଜ୍ଞା, ବିଶେଷ କରି
କଦଳୀ ପଟୁଆରେ ଡଙ୍ଗା କରିକି ଭସାଇଲେ ସେଟା ବହୁତ ଭଲ,
ବହୁତ ଶୁଭ ହୋଇଥାଏ। ଦେଖନ୍ତୁ, ଯଦି ଆପଣଙ୍କୁ କଦଳୀ ପଟୁଆ ଉପଲବ୍ଧ ହୋଇପାରୁନାହିଁ, ତ ଆପଣ ବଜାରରୁ ଯାହା ମିଳୁଛି, ଯେଉଁ ଡଙ୍ଗା ସୋଲ ଡଙ୍ଗା ମିଳୁଛି, ତାକୁ ବ୍ୟବହାର କରିପାରିବେ। କିନ୍ତୁ ସାବଧାନ ରହିବେ, ଯେତେବେଳେ ସେଇ ଡଙ୍ଗାରେ ଦୀପ ଲଗାଉଛନ୍ତି, ଦୀପ ପ୍ରଜ୍ୱଳିତ କରୁଛନ୍ତି, ଯେମିତି ସେ ଡଙ୍ଗାରେ ନିଆଁ ନ ଲାଗେ, ସେଥିପାଇଁ ଟିକେ ସତର୍କ ରହିବେ।
ଡଙ୍ଗାରେ ପାନ, ଗୁଆ ଆଉ ମସଲା ଇତ୍ୟାଦି ରଖିବେ। ଡଙ୍ଗାରେ ପଇସା ଗୋଟେ କଏନ୍ ରଖିବେ, ଆଉ ଭୋଗ ରଖିବେ, ପଞ୍ଚଶସ୍ୟ ବି ରଖିବେ, ଆଉ
ପଞ୍ଚଶସ୍ୟ। ଦୀପଟିଏ ରଖି ଦୀପକୁ
ଦୀପ ରଖିକି ତାକୁ ପ୍ରଜ୍ୱଳିତ କରିବେ। କରିସାରିକି ତାକୁ ଡଙ୍ଗାରେ ସେ ସବୁ ରଖିବେ।
ଡଙ୍ଗାକୁ
ରଖିସାରିକି ଡଙ୍ଗାକୁ ପୂଜା କରିଦେବେ। ପୂଜା କରିକି ପୋଖରୀ କିମ୍ବା ନଦୀ
ନଦୀମାନଙ୍କରେ ଆମେ ଭସେଇଦେବା। ଯଦି, କାରଣ ଆମେ ତ ସହର ବଜାର ରହୁଛୁ, କେଉଁଠି ନଦୀ ଥିବ, କେଉଁଠି ପୁଷ୍କରିଣୀ ଥିବ ନଥିବ, ତେଣୁ ସେ କ୍ଷେତ୍ରରେ ଦେଖନ୍ତୁ, ମାସ ସରି ଯେଉଁମାନେ ବ୍ରତ କରୁଛନ୍ତି ବା ଏଇ ଯେଉଁ ପଞ୍ଚୁକ ବ୍ରତ 5 ଦିନ ବି ପ୍ରାୟ କରିଥାନ୍ତି, ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ କରିଥାନ୍ତି। ସବୁ କରିସାରିଲା ପରେ ଯଦି ଡଙ୍ଗା ନ ଭସେଇବା, ମନଟା ଟିକେ ଭଲ ଲାଗିବ ନାହିଁ। ତେଣୁ ଯଦି ଏ ପ୍ରକାର ସୁବିଧା ନାହିଁ, ତ ଆପଣ ନିଜ ଘରେ ଗୋଟେ ବଡ଼ ପାତ୍ରଟେ ନେବେ, ସେଥିରେ ପାଣି ଭରି ଆଉ ଡଙ୍ଗା ଟିକେ ଭସେଇବେ।
ଡଙ୍ଗା ଭସେଇଲା ବେଳେ କହିବେ, ଆ କା ମା ବୋଇ
ପାନ ଗୁଆ ଥୋଇ ପାନ ଗୁଆ କର, ମାସକ ଧର୍ମ ମୋର
କହିକି ଡଙ୍ଗାକୁ ଭସେଇ ଦେବେ, ନମସ୍କାର କରିବେ।
ଆଜ୍ଞା। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ କାର୍ତ୍ତିକ ପୁର୍ଣିମା ଠାରୁ ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ତଥା ବିଛା ରାଶି, ଏମାନଙ୍କର ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ,
ଈଶ୍ୱରଙ୍କ
କୃପାରୁ ଆମ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ। ଓମ୍ ନମୋ ଭଗବତେ ବାସୁଦେବାୟ।